Government of India. ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଇ ଯୋଉ କାଷ୍ଟ ୱାଇଜ ସେନ୍ସସଟି ଏଠି ପ୍ରୋଭିଜନ ଓବିସି ର କାଷ୍ଟ ୱାଇଜ ସେନ୍ସସ୍ ହେଇଯିବ, ତା ଦେହରେ जिसका जितना संख्या भारी उसको उतना भागीदारी, उसको उतना ତେଣୁ ବର୍ତ୍ତମାନ ଆମେ ସେଇ ଅନୁସାରେ ତୈୟାରୀ ହଉଛୁ ଓଡ଼ିଶାରେ। ତା ଛଡ଼ା ଆମେ କ୍ରିମିଲେୟାର ଯୋଉଗୁଡ଼ାକ ଓବିସି ମାନଙ୍କ ପାଇଁ ଆପ୍ଲିକେବଲ କରାଯାଇଛି, ସେଇଟା is not a figment of constitution mandate ନୁହେଁ। ଏବଂ ଓବିସି ର ଯୋଉ ରିଜର୍ଭେସନ ଯୋଉ 50% ରହିଛି, ସେଇଟା ମଧ୍ୟ EWS ଆସିଲା ପରେ 60% ହେଇଛି, ନିଜେ ସରକାର ତାକୁ ଭାବିଛନ୍ତି। ତେଣୁକରି 50% ସିଲିଂ ମଧ୍ୟ ରହିବା ଉଚିତ। ଥାର୍ଡ ଅଫ ଅଲ୍, ବର୍ତ୍ତମାନ ପ୍ରାଇଭେଟ ସେକ୍ଟରରେ ସବୁ ଯାକ ଚାକିରି ଚାଲିଗଲା। ପ୍ରାଇଭେଟ ସେକ୍ଟରରେ ମଧ୍ୟ ତମର ରିଜର୍ଭେସନ ଲାଗୁ ହେବା ଉଚିତ ଏବଂ ସେଟା ଆମର ଗୋଟେ ଡିମାଣ୍ଡ। ସେକେଣ୍ଡ ଅଫ ଅଲ୍, କେନ୍ଦ୍ର ବଜେଟରେ ଓବିସି ମାନଙ୍କ ପାଇଁ ଗତ ବଜେଟରେ 2000 କୋଟି ଟଙ୍କା ରହିଛି, ଯେଉଁଥିରେ SC/ST component ମାନଙ୍କ ପାଇଁ 1,80,000ରୁ ଅଧିକ ଟଙ୍କା ରହିଛି ଏବଂ ST ମାନଙ୍କ ପାଇଁ ମଧ୍ୟ ସେଇଭଳି ଭାବରେ 80,000 ପାଖାପାଖି କୋଟି ଟଙ୍କା ରହିଛି। କିନ୍ତୁ ସାରା ଭାରତବର୍ଷର ଓବିସି ମାନଙ୍କ ପାଇଁ 2000 କୋଟି ଟଙ୍କା ରହିଛି। ତେଣୁ ଯେପର୍ଯ୍ୟନ୍ତ କି ଏମ୍ପିରିକାଲ ଡାଟାବେସ୍ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବୁନୁ ଯେ ଦେଶରେ ଓବିସି କିଏ ଏବଂ କୋଉ ଅବସ୍ଥାରେ ଅଛନ୍ତି, ତାଙ୍କର ଆର୍ଥିକ ବ୍ୟାକଗ୍ରାଉଣ୍ଡଟା କଣ। ଆଣ୍ଡ ସେ ବିଷୟଟି ମଧ୍ୟ SEBC ମାନଙ୍କ ପାଇଁ ଆମ ରାଜ୍ୟରେ ଲାଗୁ ହେବ। ଆମର 1994 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସମୟରେ 27% ରିଜର୍ଭେସନ ଦିଆଯାଇଥିଲା। Because of high court case, ଯେଉଁଥିରେ କି ଆମର ଓବିସି ଭାଇମାନେ ଭଉଣୀମାନେ ଲଢ଼େଇ କରିପାରିଲେ ନାହିଁ ଏବଂ ସେଟା ରିଡ୍ୟୁସ୍ ହେଇଯାଇକି ବର୍ତ୍ତମାନ 11.25କୁ ଆସିଛି। ସେକେଣ୍ଡ ଅଫ ଅଲ୍, ଆମର ଏଜୁକେସନରେ 0% ରିଜର୍ଭେସନ ଅଛି ଓଡ଼ିଶାରେ। ଇଏ ହେଲା ଲମ୍ବା ଚଉଡ଼ା ଲଢ଼େଇ। ଏଥିରେ ଜାତି ଧର୍ମ ଦଳମତ ନିର୍ବିଶେଷରେ ଯେଉଁମାନେ ଅଛନ୍ତି,